ईसाइयों ने कहा तोड़ो, बांटो, राज करो। मुसलमानों ने कहा, ईसाइयों ने कहा काटो, मारो। अरे भाई, तुम कब काटोगे, मारोगे? जब तुम सब मर जाओगे। कब मारोगे? अरे ईसाई मुसलमानों को कब मारोगे? अरे तुम्हारे पास क्या है जो मारोगे? इतनी सी चाकू है, जो सब्जी काटते हो, वो चाकू से कुछ नहीं होने वाला। हथियार रखो, तलवार रखो, बंदूकें रखो। क्यों? हमारे सभी देवताओं पे हथियार है, शस्त्र। एक में शस्त्र होना चाहिए हाथ में, दूसरे में शास्त्र होना चाहिए। शास्त्र शस्त्र का संतुलन बना के चलो। मार काट करनी पड़े तो काटो। अरे जो धर्म को काटने आता है, हिंदू बहू बेटी को काटने आता है, हमारे समाज को काटने आता है, अरे हमारे शास्त्रों को फाड़ने बांटने आता है, अपमान करने आता है, ऐसे व्यक्ति को राष्ट्रद्रोह की घोषणा करके बॉर्डर पे खड़ा करके गोली मार।
ଆପଣମାନେ ଭିଡ଼ିଓକୁ ଦେଖିଲେ ଯେ ଏମାନେ ହିନ୍ଦୁ ଧର୍ମର ବାବା ଅଟନ୍ତି। ଯେଉଁ ବାବାମାନେ ଏ ପ୍ରକାର କଥା କହୁଛନ୍ତି, ସେମାନେ ସେମାନଙ୍କର ସମାଜର ଲୋକମାନଙ୍କୁ କିପରି ଶିକ୍ଷା ଦେଇପାରିବେ? କାରଣ ଧର୍ମର ଅର୍ଥ ହେଉଛି ଲୋକମାନଙ୍କୁ ଧାର୍ମିକତାର ପଥରେ ଗମନ କରାଇବା, ଲୋକମାନଙ୍କୁ ଧାର୍ମିକତାର ପଥରେ କଢ଼େଇ ନେବା ଏବଂ ସେମାନଙ୍କୁ ଧର୍ମ ବିଷୟରେ ଶିକ୍ଷା ଦେବା। ଧର୍ମର ଅର୍ଥ ହେଉଛି ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ସମାଜରେ ଶାନ୍ତି, ପ୍ରେମ ଏବଂ ପବିତ୍ରତାର ସହିତ ଜୀବନଯାପନ କରିବା ହେଉଛି ଧର୍ମ ବା ଧାର୍ମିକ ବ୍ୟକ୍ତି। ଆଉ ଯେଉଁମାନେ କି ପରିବାରକୁ, ସମାଜକୁ ଗଠନ କରନ୍ତି, ସେହି ସମାଜରେ ଶାନ୍ତି ସ୍ଥାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ହିଁ ଧାର୍ମିକ ବା ସେମାନେ ହିଁ ଧର୍ମରେ ଅଛନ୍ତି ବୋଲି କୁହାଯାଏ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଏମାନେ କି ପ୍ରକାର କଥାବାର୍ତ୍ତା କରୁଛନ୍ତି। ନିଜକୁ ଧର୍ମଗୁରୁ ବୋଲି କହି ଏବଂ ନିଜକୁ ଧାର୍ମିକ ଲୋକ ବୋଲି ଦେଖାଇ ସେମାନେ କିପରି ଲୋକମାନଙ୍କୁ ଭ୍ରାନ୍ତରେ ପକାଉଛନ୍ତି, ସେମାନେ କିପରି ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି, ତାହା ଆପଣମାନେ ଦେଖିଲେ। କ'ଣ ଜଣେ ଧାର୍ମିକ ଲୋକ, ଜଣେ ଧର୍ମ ବାବା ଏ ପ୍ରକାର କଥା କହିବାର ଉପଯୁକ୍ତ କି? ଆମେ ସମସ୍ତେ ଜାଣିଛୁ ଯେ ବାବାମାନେ ବା ପାଷ୍ଟରମାନେ ସେମାନେ ଲୋକମାନଙ୍କୁ ଶାନ୍ତିର କଥା କହନ୍ତି, ସେମାନଙ୍କୁ ଉତ୍ତମ ବିଷୟରେ ଶିକ୍ଷା ଦିଅନ୍ତି। କିନ୍ତୁ ଆଜିକାଲି ଆମେ ଦେଖିବାକୁ ପାଉଛୁ, ହିନ୍ଦୁ ସମାଜର ଲୋକମାନେ, ହିନ୍ଦୁ ସମାଜର ବାବାମାନେ ସେମାନେ କହୁଛନ୍ତି, ଘରେ ଘରେ ଖଡ଼ଗ ରଖ, ଠେଙ୍ଗା ରଖ ଆଉ ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କୁ ମାର ବୋଲି ଶିକ୍ଷା ଦିଆଯାଉଅଛି। ତାହା ବି ଗୁପ୍ତରେ ନୁହେଁ, ତାହା ସମସ୍ତ ଲୋକଙ୍କ ଆଗରେ କୁଲମକୁଲା ଭାବରେ ସେମାନେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ସେମାନଙ୍କ ସହିତ ସାମ୍ବାଦିକମାନେ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଏ ବିଷୟରେ କୌଣସି ଆଉ କଥା କହୁନାହାନ୍ତି। ସେ ସାମ୍ବାଦିକମାନେ ଏ ପ୍ରକାର ଭୟଙ୍କର କଥା ଶୁଣିଲେ ବି, ସମାଜର ବିନାଶଜନକ ବାକ୍ୟ ଶୁଣିଲେ ମଧ୍ୟ ସେ ସାମ୍ବାଦିକମାନେ କିଛି କହୁନାହାନ୍ତି। କାହିଁକି? ସେମାନେ ସେମାନଙ୍କର ସପକ୍ଷ ହୋଇ ଅଛନ୍ତି। ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ରହିଅଛି ଯେ ଯେତେବେଳେ ଜଣେ ଲୋକ ଯଦି ଆତଙ୍କବାଦୀ ହିସାବରେ କଥା କହୁଅଛି, ତେବେ ତାକୁ ବାରମ୍ବାର ପଚାରିବା ସେମାନଙ୍କର କାର୍ଯ୍ୟ ବା ସେମାନଙ୍କର କର୍ତ୍ତବ୍ୟ। ଯେତେବେଳେ ଗୋଟିଏ ଛୋଟ ଲୋକ ଯଦି ଭୁଲ ହେଇଯିବ, ସାମ୍ବାଦିକମାନେ ରୁଣ୍ଡ ହୋଇ ଯାଆନ୍ତି, ସେହି ଲୋକକୁ ବାରମ୍ବାର ପଚାରନ୍ତି, କାହିଁକି ହେଲା, କ'ଣ ହେଲା, କେମିତି ହେଲା, ଏ ସମସ୍ତ ସେମାନେ ତାକୁ ପଚାରନ୍ତି। କିନ୍ତୁ ଗୋଟିଏ ବାବା, ଯେଉଁ ଲୋକ କି ନିଜକୁ ଧାର୍ମିକ ଗୁରୁ ବୋଲି କହୁଅଛି, ସେଇ ଧାର୍ମିକ ସମ୍ମିଳନୀରେ, ଅର୍ଥାତ୍ ଯେଉଁଠାରେ କି ସେମାନେ କେବଳ ଧର୍ମଗୁରୁମାନେ ଏକତ୍ରିତ ହେଲେ, ସଭା କଲେ ବା ମିଟିଂ କଲେ, ସେହି ମିଟିଂରେ ଯେଉଁ ପ୍ରକାର କଥାଭାଷା ଚାଲିଲା, ଅଳ୍ପ କିଛି ସିନା ସେମାନେ ନ୍ୟୁଜ୍ରେ କହିଲେ, ଅଳ୍ପ କିଛି ବିଷୟ ସିନା ସେମାନେ ଖୋଲିଲେ, କିନ୍ତୁ ଯେଉଁଟାକି ଗୁପ୍ତ ବିଷୟ ରହିଅଛି, ଖ୍ରୀଷ୍ଟିଆନ ଏବଂ ମୁସଲମାନମାନଙ୍କୁ ବିନାଶ କରିବା ପାଇଁ ଯେଉଁ ପ୍ରକାର ସେମାନଙ୍କର ଷଡ଼ଯନ୍ତ୍ର ରହିଅଛି, ତାହା କିଏ ଜାଣିଛି? କ'ଣ କୁହାହେଇଛି, କ'ଣ ସେମାନଙ୍କୁ ଶିକ୍ଷା ଦିଆହେଇଛି, କିଏ ଜାଣୁଛି? ଏଥିରେ ଆମେ ଜାଣିବାକୁ ପଡ଼ିବ ଯେ ସାମ୍ବାଦିକମାନେ ମଧ୍ୟ ସେମାନଙ୍କର ସପକ୍ଷରେ ଅଛନ୍ତି। କିନ୍ତୁ ଯେଉଁମାନେ କି ଦରିଦ୍ର, ଦୀନହୀନ, ସେମାନେ ଯଦି ଛୋଟ ମୋଟ ପାପ କରିବେ, ତାହେଲେ ସେମାନଙ୍କ ପଛରେ ସେମାନେ ଲାଗିବେ, ସନ୍ଧ୍ୟା ସକାଳେ ସେମାନଙ୍କୁ ପ୍ରଶ୍ନ କରିବେ କ'ଣ ହେଇଛି ବୋଲିକିରି। କିନ୍ତୁ ଏତେ ଭୟଙ୍କର କଥା, ଯେଉଁ କଥା କି ଆତଙ୍କବାଦୀ ମଧ୍ୟ ଏ ପ୍ରକାର କୁଲମକୁଲା ଭାବରେ କହିବ ନାହିଁ, ନକ୍ସଲାଇଟ୍ ମଧ୍ୟ ଏପରି କୁଲମକୁଲା ଭାବରେ କହିବ ନାହିଁ ଖ୍ରୀଷ୍ଟିଆନ ମୁସଲମାନମାନଙ୍କ ବିରୁଦ୍ଧରେ ବା ଦେଶ ବିରୁଦ୍ଧରେ। କିନ୍ତୁ ଯେଉଁ ବାବା କି ନିଜକୁ ଧାର୍ମିକ ବୋଲି କହି ବା ଧାର୍ମିକ ଅନୁଷ୍ଠାନର ଜଣେ ଗୁରୁ ବୋଲି କହି କିପରି ସେ ଦେଶ ବିରୁଦ୍ଧରେ କଥା କହୁଅଛି, ଆପଣମାନେ ଚିନ୍ତା କରନ୍ତୁ, ଭାବନ୍ତୁ। ଯଦି ସେହି ବାବା କହିବା ଅନୁସାରେ ପ୍ରତ୍ୟେକ ଘରେ ଘରେ ଯଦି ଖଡ଼ଗ ରଖିବେ, ଯୁଦ୍ଧ ଶିଖିବେ, ପରସ୍ପରକୁ ଯଦି ହତ୍ୟା କରିବାକୁ ସେମାନେ ଶିଖିବେ, ତାହେଲେ ଦେଶ କ'ଣ ରହିବ କି? ଦେଶରେ କ'ଣ ଶାନ୍ତି ରହିବ କି? ଦେଶର ଲୋକମାନେ କ'ଣ ବଞ୍ଚିପାରିବେ କି? ପରସ୍ପର ଯଦି ହତ୍ୟା କରିବେ, ତାହେଲେ ସାରା ଭାରତ ପୁରା ଶୂନ୍ୟ ହେଇଯିବ। କିନ୍ତୁ ସେ ବାବା ଏପର୍ଯ୍ୟନ୍ତ ଜାଣିଲେ ସୁଦ୍ଧା କିପରି ଲୋକମାନଙ୍କୁ ଶିକ୍ଷା ଦେଉଅଛି ଯେ ପରସ୍ପରକୁ ହତ୍ୟା କରିବା ପାଇଁ, ପରସ୍ପରକୁ ମାରିବା ପାଇଁ କିପରି ସେ ପ୍ରବର୍ତ୍ତାଉଅଛି, ତାହା ଆପଣମାନେ ଭିଡ଼ିଓରେ ଦେଖିଲେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଏମାନେ ପ୍ରକୃତ ବାବା ନୁହନ୍ତି, ଏମାନେ ପ୍ରକୃତ ଧାର୍ମିକ ଲୋକ ନୁହନ୍ତି, ଏମାନେ ଧର୍ମ ଆତ୍ମାଙ୍କ ଦ୍ୱାରା ଚାଳିତ ବ୍ୟକ୍ତିମାନେ ନୁହନ୍ତି, ଏମାନେ ଶୟତାନର ଦଳର ଲୋକମାନେ, ଏମାନେ ପାପାତ୍ମାର ସନ୍ତାନ। ଏମାନେ ଈଶ୍ୱରଙ୍କ ସନ୍ତାନ ବା ଈଶ୍ୱରଙ୍କ ଲୋକ ବୋଲି କହିବା ପାଇଁ ଯୋଗ୍ୟ ନୁହନ୍ତି, କାରଣ ଏମାନେ ଶୟତାନର ଦଳର ଲୋକମାନେ, ଏମାନେ ପାପାତ୍ମାର ସନ୍ତାନ। ଏମାନଙ୍କ ହୃଦୟରେ ସବୁବେଳେ ହିଂସା ଥାଏ, ଏମାନଙ୍କ ହୃଦୟରେ ସବୁବେଳେ କୁସଂକଳ୍ପ ଥାଏ। ଏମାନଙ୍କର ଯେଉଁ ଚିନ୍ତାଧାରା ରହିଅଛି, ତାହା ଭାରତ ଦେଶକୁ ବିନାଶ କରିବା ଉଦ୍ଦେଶ୍ୟରେ କେବଳ ଏମାନେ ସ୍ୱାର୍ଥ ଲାଭ ପାଇଁ ଚେଷ୍ଟା କରନ୍ତି। ସେମାନେ ଦେଶକୁ ଚିନ୍ତା କରନ୍ତି ନାହିଁ, ଦେଶର ଉନ୍ନତି ବା ମଙ୍ଗଳ ସେମାନେ ଚେଷ୍ଟା କରନ୍ତି ନାହିଁ। ଦେଶ କୁଆଡ଼େ ଗଲେ ଯାଉ, ଦେଶ ଯାହା ହେଲେ ହେଉ, ଦେଶ ଯେଉଁଠି ବୁଡ଼ିଲେ ବୁଡ଼ୁ, କିନ୍ତୁ ଆମେ ସୁସ୍ଥ ସବଳ ରହିବୁ, ଆମେ ଧନ ସମ୍ପତ୍ତି ହଜିବୁ, ଏହା ସେମାନଙ୍କର ଇଚ୍ଛା, ସେମାନଙ୍କର ଭାବନା, ସେମାନଙ୍କର ଚିନ୍ତାଧାରା। କିନ୍ତୁ ଏ ସମସ୍ତ ଭିଡ଼ିଓ ସରକାର ଦେଖିଲେ ମଧ୍ୟ, ପୋଲିସ ଦେଖିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାରେ ପଦକ୍ଷେପ ନିଆଯାଇ ନାହିଁ। କାରଣ କ'ଣ? କାରଣ ସେ ସମସ୍ତ ପ୍ରଶାସନ ମଧ୍ୟ ସେମାନଙ୍କର ଦଳର ଲୋକମାନେ। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଖ୍ରୀଷ୍ଟିଆନ ଏବଂ ମୁସଲମାନମାନଙ୍କୁ କହିବି, ଆପଣମାନେ ଭୟ କରନ୍ତୁ ନାହିଁ। ଯେଉଁମାନେ କି ଶୟତାନର ଦଳରେ ମିଶି ଦେଶକୁ ବିନାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ସମସ୍ତ ଚେଷ୍ଟା, ସେମାନଙ୍କର ସମସ୍ତ ସଂକଳ୍ପ କେବେ ହେଲେ ସଫଳ ହେବ ନାହିଁ। କାରଣ ଈଶ୍ୱର ସାରା ଜଗତକୁ ପ୍ରେମ କରନ୍ତି, ସେ ଜଗତକୁ ରକ୍ଷା କରିବା ପାଇଁ ଅଛନ୍ତି। ଏଣୁ ଆମେ ଭୟ କରିବା ନାହିଁ। କାରଣ ବାଇବେଲରେ ଲେଖା ହେଇଛି, ଯେଉଁମାନେ ଶରୀରକୁ ବଧ କରନ୍ତି ସେମାନଙ୍କୁ ଭୟ କର ନାହିଁ, କିନ୍ତୁ ଯେ କି ଶରୀର ଓ ଆତ୍ମା ଉଭୟକୁ ନରକରେ ନିକ୍ଷିପ୍ତ କରିପାରନ୍ତି ତାକୁ ହିଁ ଭୟ କର, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଭୟ କର। କାରଣ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅହିଂସା। ଅହିଂସା ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। କାରଣ ଖ୍ରୀଷ୍ଟିଆନ ଧର୍ମରେ ଏପରି ଲେଖା ହେଇଛି ପରସ୍ପରକୁ ପ୍ରେମ କରିବା ପାଇଁ। ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାରେ ଯେତେବେଳେ ଆମେ ଦେଖୁଛୁ, ପ୍ରତ୍ୟେକ ଅକ୍ଷରରେ ସେ କହୁଛନ୍ତି ଯେ ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କର, ଏହା ମୋର ଆଜ୍ଞା ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁ ବନ୍ଧୁଗଣ, ଏଇ ଯେଉଁ ବାବାମାନେ ଏ ପ୍ରକାର କଥାଭାଷା କରୁଛନ୍ତି, ସେମାନଙ୍କ କଥା ଶୁଣନ୍ତୁ ନାହିଁ। ବିଶେଷ କରି ମୁଁ ଆଜି ହିନ୍ଦୁ ଭାଇମାନଙ୍କୁ କହିବାକୁ ଇଚ୍ଛା କରେ, ଆପଣମାନେ ସେହି ଅଧର୍ମାଚାରୀ ବାବାମାନଙ୍କ କପଟପଣରେ ପଡ଼ନ୍ତୁ ନାହିଁ, ସେମାନଙ୍କ କଥା ମାନନ୍ତୁ ନାହିଁ।
କାରଣ ଆପଣ ଗୋଟିଏ ବିଷୟ ଚିନ୍ତା କରନ୍ତୁ, ଆପଣ ଯଦି ସେମାନଙ୍କର କଥା ଅନୁସାରେ ପରସ୍ପର ସହିତ ଯୁଦ୍ଧ କରିବାକୁ ଯିବେ, ଖ୍ରୀଷ୍ଟିଆନମାନଙ୍କୁ ମୁସଲମାନମାନଙ୍କୁ ଯଦି ମାରିବାକୁ ଯିବେ, ତାହେଲେ କେବଳ ଆପଣ ମୁସଲମାନ ଏବଂ ଖ୍ରୀଷ୍ଟିଆନମାନଙ୍କୁ ମାରିବେ, କ'ଣ ଗ୍ୟାରେଣ୍ଟି ରହିଅଛି? ଯଦି ଖ୍ରୀଷ୍ଟିଆନମାନେ ବା ମୁସଲମାନମାନେ ଆପଣଙ୍କୁ ଆଉ ମାରିବା ପାଇଁ ଯଦି ଉଠିବେ, ନିଜର ସୁରକ୍ଷା ନିମନ୍ତେ ଯଦି ସେମାନେ ଠେଙ୍ଗା ବାଡ଼ି ଧରିବେ, ସେମାନେ ଯଦି କୌଣସି ଗୋଟେ ଅସ୍ତ୍ରଶସ୍ତ୍ର ଧରି ଯଦି ଆପଣଙ୍କ ସହିତ ଯୁଦ୍ଧ କରିବେ, ତେବେ ଆପଣ ଯଦି ତାକୁ ମାରିବେ ତ ଭଲ, କିନ୍ତୁ ଆପଣଙ୍କୁ ଯଦି ସେମାନେ ମାରିବେ, ତାହେଲେ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ ଯେ ଆପଣଙ୍କ ପରିବାର କିପରି ଦୁଃଖରେ ପରିଣତ ହେବେ, ଆପଣଙ୍କ ପରିବାର ଲୋକମାନେ କିପରି ଦୁଃଖଗ୍ରସ୍ତ ହେବେ, ଆପଣଙ୍କ ପରିବାରରେ, ଆପଣଙ୍କ ସାହି ପଡ଼ିଶାରେ କିପରି ଦୁଃଖରେ ପରିପୂର୍ଣ୍ଣ ହେବ, ତାହା ଆପଣ ଜାଣନ୍ତୁ। ଆପଣଙ୍କ ଗ୍ରାମରୁ ଯଦି 5 ଜଣ ଯିବେ ଖ୍ରୀଷ୍ଟିଆନମାନଙ୍କୁ ମାରିବା ପାଇଁ, ଆପଣମାନେ ଯଦି ଆପଣମାନଙ୍କ ସଂକଳ୍ପ ଅନୁସାରେ ଯଦି ଖ୍ରୀଷ୍ଟିଆନମାନଙ୍କୁ ମାରିଲେ ତ ଭଲ, କିନ୍ତୁ ଯଦି ଆପଣମାନେ ସେମାନଙ୍କୁ ମାରିବା ପୂର୍ବରୁ ଯଦି ସେମାନେ ନିଜର ଆତ୍ମରକ୍ଷା ନିମନ୍ତେ ଯଦି ସେମାନେ ଆପଣମାନଙ୍କୁ ମାରିବେ, ଆପଣମାନେ ଯଦି 5 ଜଣ ସେଠାରେ ମରିଯିବେ, ତାହେଲେ ଆପଣଙ୍କର 5 ପରିବାର ଅନ୍ଧକାର ହେଇଯିବ, ଆପଣଙ୍କ ପିଲାମାନେ ଅନାଥ ହେଇଯିବେ, ଆପଣଙ୍କ ସ୍ତ୍ରୀ ବିଧବା ହେଇଯିବ। ଯେଉଁ ସ୍ତ୍ରୀ କି ଯେଉଁ ପିଲାମାନେ କି ଆପଣଙ୍କୁ ଗୋଟିଏ ଦୀପ ସ୍ୱରୂପ ବିଶ୍ୱାସ କଲେ, ଆପଣଙ୍କ ଦ୍ୱାରା ସେମାନଙ୍କର ଜୀବନ ଆଲୋକିତ ହେଲା, ଆପଣ ପରିଶ୍ରମ କଲେ, ଆପଣଙ୍କ ସ୍ତ୍ରୀ ଏବଂ ପିଲାମାନେ ସେମାନଙ୍କର ପ୍ରତ୍ୟେକ ଦିନର ଆହାର ଏବଂ ପୋଷାକ ପାଉଥିଲେ, ସେହି ପ୍ରଦୀପ ଲିଭିଯିବେ। ଅର୍ଥାତ୍ ଆପଣ ଯଦି ମରିଯିବେ, ତାହେଲେ ଆପଣଙ୍କ ପରିବାର ଅନ୍ଧକାର ହେଇଯିବ। ତେଣୁ ଆପଣ ସେଇ ବାବାମାନଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ ଶାନ୍ତି ଏବଂ ପ୍ରେମର କଥା କହିଛନ୍ତି, ସେହି କଥାକୁ ଆପଣ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ, ମାନନ୍ତୁ। ଆପଣ ଏବଂ ଆପଣଙ୍କ ସହିତ ଆପଣଙ୍କ ପରିବାର ଶାନ୍ତି, ପ୍ରେମ, ଆନନ୍ଦରେ ପରିପୂର୍ଣ୍ଣ ହେବ ଏବଂ ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କ ପରିବାର ଉପରେ ବର୍ତ୍ତିବ। ପୁଣି ଆପଣ ଆଜୀବନ ପର୍ଯ୍ୟନ୍ତ ସବୁବେଳେ ସୁଖମୟ ହେବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।